ଯେତେବେଳେ କୁଶଳରେ ଅଛନ୍ତି, ମୁଁ ବା କାହିଁକି ଖୁସି ନ ହେବି ମହାମନ୍ତ୍ରୀ? ମୁଁ ବା କାହିଁକି ଖୁସି ନ ହେବି?
ମହାରାଜ।
ହେଲେ ମହାମନ୍ତ୍ରୀ ନିରାକାର।
ମହାରାଜ।
ଆଜି ମୁଁ ଯେତେକ ଖୁସି ଲାଗୁଛି ପ୍ରଜାଙ୍କ ଖୁସିରେ, ସେଇ ଅତୀତର କଥା ଯେତେବେଳେ ମନେ ପଡ଼ିଯାଏ, ମୋ ଅନ୍ତରାତ୍ମାଟା କାନ୍ଦି ଉଠେ ମହାମନ୍ତ୍ରୀ, ମୋ ଅନ୍ତରାତ୍ମାଟା କାନ୍ଦି ଉଠେ। ଦିନେ ଏମିତି ସୁନାର ସଂସାରଟା ହସି ଉଠୁଥିଲା ମୋର। ହେଲେ ମୋର ଜ୍ୟେଷ୍ଠ ରାଣୀ ସୁନନ୍ଦା ଦିନେ ଗୋଟିଏ ଶିଶୁପୁତ୍ର, ମୋର ସେଇ ଅଜୟ ଶିଶୁପୁତ୍ରଟାକୁ ଜନ୍ମ ଦେଇ ସେ ଆରପାରିକୁ ଚାଲିଗଲେ। ବେଳେ ବେଳେ ତାଙ୍କରି କଥା ମନେ ପଡ଼ିଗଲେ ଅନ୍ତରାତ୍ମାଟା କାନ୍ଦି ଉଠେ ମହାମନ୍ତ୍ରୀ, ବେନି ନୟନରୁ ଲୁହ ଧାର ଧାର ବହିଯାଏ। ହେଲେ କଣ କରିବି, ଏଇ ଛାତିକୁ ପଥର କରିଦେଇ ଆଜି ଏଇ ରାଜା ଦିବ୍ୟଜ୍ୟୋତି ବାଧ୍ୟ ହୋଇ ଦ୍ୱିତୀୟ ବିବାହ କରିଛି ମହାରାଣୀ ସୁପ୍ରଭାକୁ, କେବଳ ମୋର ସେଇ ଶିଶୁପୁତ୍ର ଅଜୟକୁ ଲାଲନ ପାଳନ କରିବା ପାଇଁ। ଆଉ ଯାହା ହେଉ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ମହାରାଣୀ ସୁପ୍ରଭା ସେ ମଧ୍ୟ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି, ଆଉ ସେ ଦୁଇଟି ପୁତ୍ରକୁ ନିଜ ଜନ୍ମକଳା ପୁତ୍ର ଭଳି ଲାଳନ ପାଳନ କରୁଛନ୍ତି। ସେଇଟା ହେଉଛି ମୋ ପାଇଁ ଖୁସିର ବିଷୟ ମହାମନ୍ତ୍ରୀ, ସେଇଟା ହେଉଛି ମୋ ପାଇଁ ଖୁସିର ବିଷୟ।
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ସେଇଥିପାଇଁ ମୁଁ ଭାବୁଛି ଆମେ ଯିବା ରାଣୀ ହଂସପୁରେ ଆଉ ମହାରାଣୀ ସୁପ୍ରଭାଙ୍କ ସହିତ ସାକ୍ଷାତ କରିବା ମହାମନ୍ତ୍ରୀ, ତାଙ୍କ ସହିତ ସାକ୍ଷାତ କରିବା।
ତାହେଲେ ଚାଲନ୍ତୁ ମହାରାଜ।
ଠିକ ଅଛି, ତେବେ ଆଉ ବିଳମ୍ବ ନ କରି ଶୀଘ୍ର ଯିବା ଆମେ ରାଣୀ ହଂସପୁରେ।
ତାହେଲେ ଚାଲନ୍ତୁ ମହାରାଜ।